ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ଲିପିକା, ଆରେ ଖାଇବା କେତେ ସମୟ ଲାଗିବ? ଆରେ, ଏବେ ପୁଣି କ'ଣ ହେଲା ଲିପିକାର?
କ'ଣ ହେଲା?
ମା, ସେ କିଚେନରେ।
ଆରେ, କିଚେନ ଘରେ କ'ଣ?
ଜାଣିନି କ'ଣ ପାଇଁ ଏତେ ହସ।
ହେ ଭଗବାନ, କାଲି ଯୋଉ ଭୂତକୁ ଡରୁଥିଲା ସେ ଭୂତ ତା ଦେହରେ ଲାଗିଯାଇନି ତ?
କ'ଣ ହେଲା? ତମେ ଏମିତି ହସୁଛ କ'ଣ ପାଇଁ?
ତମମାନେ ଏବେ ଦେଖିଲ ତ, ସେ କାଲି ଡରି ଡରି କେତେ କାନ୍ଦୁଥିଲା, ଆଉ ଏବେ ଦେଖ କେତେ ହସୁଛି। ଆରେ, ମୁଁ ତ ଆଗରୁ କହୁଛି ଏ ଝିଅର ମାନସିକ ଅବସ୍ଥା ଜମା ବି ଠିକ୍ ନାହିଁ। ତମମାନେ ତ କେହି ମୋ କଥା ବିଶ୍ୱାସ ହିଁ କରୁନ।
ଗୁଲୁ, ତୁ ଗୋଟେ କାମ କର, ତାକୁ ନେଇ ତା ବାପ ଘରେ ଛାଡ଼ିଦେ ଆ। ନହେଲେ ତାର ଯଦି କିଛି ହେଇଯାଏ ତାହେଲେ ତା ଘର ଲୋକ ଆମକୁ ଦୋଷ ଦେବେ, ଆଉ ଆଇନ ବି ସେମାନଙ୍କ କଥା ହିଁ ଶୁଣିବ। ତୁ ଯା, ତାକୁ ଛାଡ଼ି ଦେଇକି ଆସେ। ବୋହୁ, 10 ମିନିଟରେ ଏର ହସର ପ୍ରଭାବ ବନ୍ଦ ହେଇଯିବ। ତୁ ଜଲ୍ଦି କିଛି ଗୋଟେ କାମ କର। ଆରେ କରୁନୁ।
ଲାଷ୍ଟ ଥର ୟାର କୁଣ୍ଡେଇ ହେବା ପାଣିରେ ହିଁ ଠିକ୍ ହେଇଥିଲା, ଏଥର ବି ସେମିତି କରିବାକୁ ପଡ଼ିବ। ଆକାଶ, ତମେମାନେ ତା ପାଇଁ ତମର ପ୍ଲାନ୍ କ୍ୟାନସେଲ୍ କରନି। ତମେମାନେ ଯାଅ, ତାର ତ ସବୁଦିନ ଏମିତି ଗୋଟେ ଗୋଟେ ନୂଆ ଡ୍ରାମା ବାହାରୁଛି। ଆମକୁ ତ ଏବେ ତାର ସବୁ ନାଟକ ଦେଖିବା ଅଭ୍ୟାସରେ ପକେଇବାକୁ ପଡ଼ିବ।
ବୋହୁ, ସେ ଯଦି ଏମିତି ହସୁ ହସୁ ଆୟତ ବାହାରକୁ ପଳେଇବ ତାହେଲେ ଆମେ କ'ଣ କରିବା?
Shut up! ତମକୁ ସବୁଦିନ କ'ଣ ହେଇଯାଉଛି? କେବେ ହସିବା, କେବେ କାନ୍ଦିବା, ତମର ପ୍ରୋବ୍ଲେମ କ'ଣ? ଏନଫ୍ ୟାର, ପ୍ଲିଜ ଚୁପ୍ ହେଇଯାଅ। ମତେ ପୁରା ଇରିଟେଟ୍ ଲାଗିଲାଣି। ଆଉ ଏମିତିରେ ବି ମତେ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିବାର ଅଛି।
ଓହୋ,
ଦେଖ, ସେଇ କ୍ଲାଏଣ୍ଟର ହିଁ କଲ୍ ଆସୁଛି। ସେମାନେ ଯଦି ୟାଙ୍କ ଅବସ୍ଥା ବିଷୟରେ ପୁଣି ଜାଣିବେ ତାହେଲେ ଆମ ଡିଲ୍ କ୍ୟାନସଲ୍ ହେଇଯିବ ମା।
ଆୟୁଷ, ଡାଡଙ୍କ ପାଇଁ ଏ ଡିଲ୍ ବହୁତ ଇମ୍ପୋର୍ଟାଣ୍ଟ। ତୁ ଗୋଟେ କାମ କର, ତୁ ରୁମ୍ରେ ଯାଇ ଏ ମିଟିଂ ଆଟେଣ୍ଡ କରିଦେ। ଆମେ ଲିପିକାକୁ ଏଠି ସମ୍ଭାଳି ଦେବୁ।
ହଁ ବାବା ଆୟୁଷ, ତୁ ଯା।
ବର୍ଷା, ଆମେ ଲିପିକାକୁ ଏମିତି ଅବସ୍ଥାରେ ଛାଡ଼ି ଯାଇପାରିବାନି। ଆଜି ଆମକୁ ରିଜର୍ଭେସନ୍ କ୍ୟାନସଲ୍ କରିବାକୁ ପଡ଼ିବ। ଆମେ ଆଉ ଥରେ କେବେ ଚାଲିଯିବା। ପ୍ଲିଜ୍ ବର୍ଷା। ହ୍ୟାଲୋ, ମୁଁ ଆକାଶ ସାମନ୍ତରାୟଙ୍କ ନାଁରେ ଗୋଟେ ଟେବୁଲ୍ ବୁକ୍ କରିଥିଲି, ପ୍ଲିଜ୍ ତାକୁ କ୍ୟାନସଲ୍ କରିଦିଅନ୍ତୁ। ଓକେ ଓକେ, ହଁ, thank you.
ଏ ହସିବା ଗ୍ୟାସ୍ର ପ୍ରଭାବ ତ ଆଉ ମାତ୍ର 2 ମିନିଟ୍ରେ ଶେଷ ହେଇଯିବ, ଆଉ ତାପରେ ଦୁଇ ଯାଙ୍କ ଭିତରେ ମହାଭାରତ ଆରମ୍ଭ ହେଇଯିବ।
ମୁଁ ମାମୁଙ୍କୁ ଦେଖିକି ଆସୁଛି।
ହସ ବନ୍ଦ ହେଇଗଲା।
ଆଚ୍ଛା, ଏବେ ହସ ବନ୍ଦ ହେଇଗଲା ନା? ଆକାଶ ଆଉ ବର୍ଷା ତାଙ୍କ ପ୍ଲାନ୍ କ୍ୟାନସେଲ୍ କଲା ପରେ ତୋର ଏ ନାଟକ ବନ୍ଦ ହେଇଗଲା?
ନାଇଁ ଜେଜେମା, ମୁଁ ତ ନିଜେ ହିଁ ଭାଇଙ୍କୁ କହିବାକୁ ଯାଉଥିଲି ଯେ ସେ ତାଙ୍କ ପ୍ଲାନ୍ କ୍ୟାନସେଲ୍ ନ କରନ୍ତୁ, ହେଲେ ସେ ହସିବା ପାଇଁ ମୁଁ କିଛି ବି କହିପାରିଲିନି। ହେଲେ ମୁଁ ବହୁତ ଚେଷ୍ଟା କରିଥିଲି ଜେଜେମା।
ଆଚ୍ଛା, ତତେ ଏତେ ହସ କ'ଣ ପାଇଁ ଲାଗୁଥିଲା ଆଉ ହଠାତ୍ ବନ୍ଦ ବି ହେଇଗଲା?
ସେଇଟା ତ ମୁଁ ନିଜେ ବି ଜାଣିପାରୁନି ଅପା। ହେଲେ ସେ ଯାହା ବି ହଉ, ମୁଁ ଏବେ ପୁରାପୁରି ଠିକ୍ ହେଇଗଲି। ପ୍ଲିଜ୍ ତମେ ତମ ପ୍ଲାନ୍ କ୍ୟାନସେଲ୍ କରନି, ତମେ ଯାଅ।
ହଁ ନିଶ୍ଚୟ, ଏଇଟା ତ ଆପଣଙ୍କ ଦୟା, ଆପଣ କହିଲେ ମୁଁ ରେଷ୍ଟୁରାଣ୍ଟ ଯିବି। ସେଇଟା ଆମ ରିଲେଟିଭଙ୍କର ରେଷ୍ଟୁରାଣ୍ଟ ନୁହେଁ ଲିପିକା, କି ଯେତେବେଳେ କହିବୁ ସେତେବେଳେ ରିଜର୍ଭେସନ୍ ମିଳିଯିବ। ସେଇଟା କଟକର ବହୁତ ବଡ଼ ଆଉ ବିଜି ରେଷ୍ଟୁରାଣ୍ଟ। ଥରେ ରିଜର୍ଭେସନ୍ କ୍ୟାନସେଲ୍ ହେଲେ ସାଙ୍ଗେ ସାଙ୍ଗେ ଆଉ କାହାକୁ ମିଳିଯାଏ। କେତେ ଦିନ ପରେ ଆକାଶ ତାଙ୍କ ଆଡ଼ୁ ପ୍ଲାନ୍ କରିଥିଲେ ଆଉ ମୁଁ କେତେ ଏକ୍ସାଇଟେଡ୍ ଥିଲି କି ମୋତେ ଆକାଶଙ୍କ ସହିତ ଟିକେ କ୍ୱାଲିଟି ଟାଇମ୍ ମିଳିବ। ହେଲେ thanks to you, ତୋ ପାଇଁ ସେଇଟା ବି କ୍ୟାନସେଲ୍ ହେଇଗଲା। ଆରେ ମୁଁ ବି କାହା ଆଗରେ ଅଭିଯୋଗ କରୁଛି, ତୋ ଆଗରେ? ଆରେ ତୁ କ'ଣ ଜାଣିବୁ ସ୍ୱାମୀ ସ୍ତ୍ରୀଙ୍କ ଟାଇମ୍ର ମହତ୍ଵ କ'ଣ?
ସତ କହ ଲିପିକା, ତୋତେ କୁଲୁ କୁଆଡ଼େ ବୁଲିବାକୁ ନଉନି ବୋଲି ତୁ ଆକାଶ ଆଉ ବର୍ଷାର ସେ ପ୍ଲାନ୍କୁ କ୍ୟାନସେଲ୍ କରିଦେଲୁ ନା?
ନାଇଁ ଜେଜେମା, ସେମିତି ଜମାରୁ ବି ନୁହେଁ।
ହଁ ଲିପିକା, ଜେଜେମା ତ ଠିକ୍ କହୁଛନ୍ତି। ଆୟୁଷ ତୋ ହାତରେ ଛୋଲେ ଭଟୁରେ ଖାଇଲେନି, ସେଇଥିପାଇଁ ତ ତୁ ରାଗିଥିଲୁ, ଆଉ ସେଥିପାଇଁ ତୁ ଆମଠୁ ପ୍ରତିଶୋଧ ନେଇଗଲୁ। ମାନେ ସିମ୍ପଲ କହିବାକୁ ଗଲେ ତୋ ସ୍ୱାମୀ ତୋ ସହିତ ଟାଇମ୍ ସ୍ପେଣ୍ଡ କଲେନି, ତୋ ହାତର ଛୋଲେ ଭଟୁରାର ପ୍ରଶଂସା କଲେନି, ସେଇଥିପାଇଁ ତୁ ଅନ୍ୟମାନଙ୍କ ପ୍ଲାନ୍ କ୍ୟାନସେଲ୍ କରିଦେବୁ? ବାह, ମଜା ଆସିଗଲା। ତୁ ଭଉଣୀ ଭଉଣୀ କହି ଭଉଣୀର ସମ୍ପର୍କକୁ ବହୁତ ଭଲ ଭାବରେ ପାଳନ କରିଛୁ। ତୋ ନିଜ ଦେଢ଼ଶୁର ଆଉ ଯାଆଙ୍କ ଖୁସି ବି ସହିପାରିଲୁନି। ତୋଠୁ ସ୍ୱାର୍ଥପର ଆଉ ଚାଲାକ ଝିଅ ମୁଁ ଆଜି ପର୍ଯ୍ୟନ୍ତ କୋଉଠି ବି ଦେଖିନଥିଲି।
ଅପା,
ଭଉଣୀ ଭଉଣୀ କହି ଭଉଣୀର ସମ୍ପର୍କକୁ ବହୁତ ଭଲ ଭାବରେ ପାଳନ କରିଛୁ। ତୋଠୁ ସ୍ୱାର୍ଥପର ଆଉ ଚାଲାକ ଝିଅ ମୁଁ ଆଜି ପର୍ଯ୍ୟନ୍ତ କୋଉଠି ବି ଦେଖିନଥିଲି।
ଆଜ୍ଞା, ହଁ, ଓକେ। ଶୁଣ, ତମର ଏ ନାଟକ ବହୁତ ହେଇଗଲା। ମତେ ଏବେ ସବୁ ସତ ଜାଣିବାର ଅଛି। ତମେ କ'ଣ ଏସବୁ ଜାଣି ଶୁଣି କରୁଛ? ଆରେ, ମତେ ଏମିତି ଦେଖୁଛ କ'ଣ? ମତେ ସବୁ କ୍ଲିୟର କଟ୍ ଆନ୍ସର ଦିଅ। ଏସବୁ ତମ ସାଙ୍ଗରେ ହିଁ କ'ଣ ପାଇଁ ହେଉଛି? ଏଇଟା କେବେ ବି କୌଣସି ସଂଯୋଗ ନୁହେଁ। ଦେଖ, ତମେ ଯଦି ଏସବୁ ଜାଣି ଶୁଣି କରୁଛ, ତାହେଲେ ଜଷ୍ଟ ଷ୍ଟପ୍ ଇଟ୍। ଆରେ, ତମ ପାଇଁ ସମସ୍ତେ ବହୁତ ଟେନସନରେ ରହୁଛନ୍ତି, ଆଉ ତା ସାଙ୍ଗରେ ମୁଁ ବି।
ତମ ପ୍ରଶ୍ନର ମୁଁ କ'ଣ ଉତ୍ତର ଦେବି ଆୟୁଷ? ତମକୁ କ'ଣ ସତରେ ଲାଗୁଛି ମୁଁ ଏସବୁ ଜାଣିଶୁଣି କରୁଛି?
ମୁଁ ଜାଣିନି, ମୁଁ ଏ ବିଷୟରେ ସେମିତି କିଛି ଭାବିନି, କାହିଁକିନା ମୋତେ ଏସବୁ କିଛି ଫରକ ପଡ଼େନି। ହେଲେ ମୋ ଫ୍ୟାମିଲି, ତାଙ୍କୁ ଏସବୁ ବହୁତ ଫରକ ପଡ଼ୁଛି। ସେଥିପାଇଁ ମୁଁ ତୁମକୁ ଏମିତି କହୁଛି।
ତାହେଲେ ଏଇଟା କ'ଣ ମୋ ଫ୍ୟାମିଲି ନୁହଁ?
ହେଲେ ତମେ ଏ ଘଟଣା ବିଷୟରେ ସବୁ କ'ଣ କହିବ? ଏସବୁ ତମ ସାଙ୍ଗରେ ହିଁ କ'ଣ ପାଇଁ ହେଉଛି?
ଏ ସବୁର ଉତ୍ତର ମୁଁ ନିଜେ ଖୋଜୁଛି ଆୟୁଷ। ମୁଁ ପ୍ରମିସ୍ କରୁଛି, ମୋତେ ଏ ସବୁର ଉତ୍ତର ଯେବେ ମିଳିବ ମୁଁ ସବୁଠୁ ଆଗ ଆସି ତମକୁ କହିବି।
ତାହେଲେ ତମ ଉତ୍ତର ଜଲ୍ଦି ଖୋଜିକି ବାହାର କର, ନହେଲେ ଏଥର ମା ଆଉ ଜେଜେମା ତମକୁ ନେଇ ତମ ଘରେ ଛାଡ଼ି ଦେଇକି ଆସିବେ। ନା ଏଥର ମୁଁ ତାଙ୍କୁ ଅଟକେଇବି ଆଉ ନା ମୁଁ ତମକୁ ଅଟକେଇବି।
ଏଇ ନିଅ, ଆସିଗଲା ତମମାନଙ୍କ ୟମି ୟମି ମିଲ୍କଶେକ୍।
ସତରେ ମାମୁନ୍, ତୋ ମାମା ବହୁତ ବଢ଼ିଆ ମିଲ୍କଶେକ୍ ତିଆରି କରନ୍ତି। Thank you aunty.
Welcome.
Hi cuties.
Friend, ଦେଖ, ଇଏ ହେଉଛନ୍ତି ମୋ ଖୁଡ଼ି। ମୋ ଖୁଡ଼ି ବହୁତ ବଢ଼ିଆ କେକ୍ ବନାନ୍ତି। ଇଏ ତୋ ଖୁଡ଼ି? ହଁ। ଦେଖ, ଏ ମିଲ୍କଶେକ୍ଟା ଗ୍ଲାସ୍ ଭିତରେ କେତେ ଷ୍ଟାଇଲିଶ ଆଉ ଭଲ ଦେଖାଯାଉଛି। ତୋ ମାମା ପୁରା ମିଲ୍କଶେକ୍ ପରି, ତୋ ଖୁଡ଼ି ଦେଖିବା ପୁରା ଏ ବ୍ରେଡ୍ ଭଳି।
ମୋନା ବେବି।
ମିଲ୍କଶେକ୍ ହଉ କି ବ୍ରେଡ୍, ଦୁଇଟା ଯାକ ଜିନିଷ ଖାଇବା ଜିନିଷ। ଦୁଇଟା ଯାକ ଏକା ସାଙ୍ଗରେ ଖାଇଲେ ପୁରା ୟମି ୟମି ଲାଗେ। ଠିକ ସେମିତି ମୋ ମାମା ଆଉ ଖୁଡ଼ି ବହୁତ ବେଷ୍ଟ।
ହ୍ୟାଲୋ, କ'ଣ ସତରେ? ହଁ, ଅଫକୋର୍ସ ମୁଁ ଆସିବି। Thank you, thank you, thank you, thank you so much. ହଁ, ଓକେ, ମୁଁ ଆସିଯିବି। ମା, ଜେଜେମା, ଆକାଶ, ଆକାଶ।
ତମେ ମୋତେ ଏବେ କହିବ କି କ'ଣ ହେଇଛି, କଥା କ'ଣ?
ମୋତେ ଏଇ ବର୍ଷ ମିସ୍ ଭୁବନେଶ୍ୱର କମ୍ପିଟିସନରେ ଜଜ୍ ହେବା ପାଇଁ ଇନଭିଟେସନ୍ ମିଳିଛି, ଆଉ ସିଏ ବି ମୋର ମିସ୍ ଭୁବନେଶ୍ୱର ଆଉଟଫିଟ୍ରେ। ମୋତେ ପୁଣି ଥରେ ମିସ୍ ଭୁବନେଶ୍ୱର ଫିନାଲେରେ ପିନ୍ଧିଥିବା ଆଉଟଫିଟ୍, କ୍ରାଉନ୍, ସ୍ୟାଶ୍ ପିନ୍ଧିବାର ସୁଯୋଗ ମିଳିବ। ତାହେଲେ ମୁଁ ଯାଇପାରିବି ନା ପ୍ଲିଜ୍?
ବର୍ଷା, ତୁ ଗୋଟେ ଛୁଆର ମା, ଏଭଳି କମ୍ପିଟିସନକୁ ଯିବା ପାଇଁ ତୋତେ ଶୋଭା ପାଉନି।
ଓହୋ ମା, ଆପଣ ବି କୋଉ ପୁରୁଣା ଯୁଗର କଥା କହୁଛନ୍ତି କହିଲେ। ବର୍ଷା, ତୁ ଯା, ଆମର କିଛି ବି ପ୍ରୋବ୍ଲେମ୍ ନାହିଁ। ଆଚ୍ଛା, କମ୍ପିଟିସନଟା କେବେ ଅଛି?
କାଲି।
ଠିକ୍ ଅଛି, ତୁ ଯା, ତୋର ସବୁ ଜିନିଷ ରେଡ଼ି କର।
Thank you, thank you so much ମା।
ବୋହୂ, ତୁ ବର୍ଷାକୁ ଏଭଳି ଜାଗାକୁ ଯିବା ପାଇଁ ଅନୁମତି କେମିତି ଦେଇପାରିଲୁ? ସେ ଆମ ପରିବାରର ବୋହୂ।
ମା, ଯେତେବେଳେ ଦୁଇ ଜଣଙ୍କ ଭିତରେ ଫାଟ ସୃଷ୍ଟି କରି ଶାସନ କରିବାକୁ ପଡ଼େ, ସେତେବେଳେ ଜଣଙ୍କ ଉପରେ ଅଧିକ ଟିକେ ସ୍ନେହ ବର୍ଷା କରିବାକୁ ପଡ଼େ। ନହେଲେ କିଏ ଜାଣିଲା, ଏମାନେ ଯଦି ଆମ ପଛରେ ଏକାଠି ହେଇଯିବେ, ତାହେଲେ ତ ଆମେ ଏକାଠି ବସି ହିଁ ଖାଲି ଡ୍ରାମା ହିଁ ଦେଖୁଥିବା। ଆଉ ଏମିତିରେ ବି ଭବିଷ୍ୟତ କିଏ ଦେଖିଛି, ହେଇପାରେ ଏଇ ବାହାନାରେ ଲିପିକା ଆଉ ବର୍ଷାର ଶତ୍ରୁତା ବଢ଼ିବା ପାଇଁ ଆମକୁ ସୁଯୋଗ ମିଳିଯିବ।
ଓ ନୋ, ଏ ସ୍ୟାଶ୍ରେ ଦାଗ କେମିତି ଲାଗିଲା? ଓ ଗଡ୍, କାଲି ଦେଖିଥିଲେ ଭଲ ହେଇଥାନ୍ତା। ଓ ଗଡ୍, ଏବେ ମୁଁ କ'ଣ କରିବି? ମୋତେ ଏବେ ରେଡ଼ି ହେବାର ଅଛି, ପୁଣି ଏବେ ପାର୍ଲର ବି ଯିବାର ଅଛି। ୟାକୁ କେମିତି ସଫା କରିବି? କ'ଣ କରିବି?
ଅପା, ମୁଁ କିଛି ହେଲ୍ପ କରିଦେବି କି?
ନାଇଁ, କିଛି ଦରକାର ନାହିଁ, ମୁଁ ନିଜେ କରିପାରିବି।
ପ୍ଲିଜ୍ ଅପା, ତମେ କ'ଣ ତମ ରାଗ ଦୂର କରିବା ପାଇଁ ମୋତେ ଗୋଟେ ବି ସୁଯୋଗ ଦେବନି? ଅପା, ତମେ ଯଦି ଏବେ ସାସ୍କୁ ଧୋଇବାକୁ ଯିବ, ତାହେଲେ ତମେ ରେଡ଼ି କେତେବେଳେ ହବ? ଅପା, ତମେ ଯାଅ ରେଡ଼ି ହୁଅ, ମୁଁ ୟାକୁ ଧୋଇକି ଶୁଖେଇକି ଭଲରେ ପ୍ରେସ୍ କରିକି ଆଣୁଛି। ଆଉ ଏଇ ବାହାନାରେ ହୁଏତ ତମେ ମୋତେ କ୍ଷମା କରିଦେବ।
ଠିକ୍ ଅଛି, ତତେ ଖାଲି ଗୋଟେ ସୁଯୋଗ ଦଉଛି। ହେଲେ ଲିପିକା, ଧ୍ୟାନ ରଖିବୁ, ଏଇଟା ମୋ ଜୀବନ। କିଛି ଲୋକଙ୍କ ପାଇଁ ଏଇଟାର ଭ୍ୟାଲ୍ୟୁ କିଛି ନଥାଇପାରେ, ହେଲେ ମୋ ପାଇଁ ଏଇଟା ମୋ ଜୀବନଠାରୁ ବି ବେଶୀ ମୂଲ୍ୟବାନ। ଏଥିରେ ଯେମିତି କିଛି ଭୁଲ ନ ହୁଏ।
ହଁ ଅପା। ଅପା, ମୁଁ ତମକୁ ପ୍ରମିସ୍ କରୁଛି, ଏଥର ଅଭିଯୋଗ ଆସିବାର ମୁଁ କିଛି ବି ସୁଯୋଗ ଦେବିନି। ମୁଁ ଏବେ ଏଇ ସ୍ୟାସ୍ ମାଧ୍ୟମରେ ଅପାଙ୍କ ଭରସା ପୁଣି ଥରେ ଜିତିକି ଦେଖେଇବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।